ଆଗୁଆ 4 ମାସର ମିଳିବ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ହୋଇଛି। ରାଜ୍ୟରେ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ଦୁଇ ଭତ୍ତା ପ୍ରଦାନ କରାଯାଇଥାଏ। ତେବେ ଖୁବ୍ ଶୀଘ୍ର ଏପ୍ରିଲ, ମେ, ଜୁନ୍ ଏବଂ ଜୁଲାଇ ମାସ ପାଇଁ ଆଗୁଆ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପରେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 19 ତାରିଖ ସୁଦ୍ଧା ସମସ୍ତ ଡାଟା ଆସିଲା ପରେ ଖୁବ୍ ଶୀଘ୍ର ଭତ୍ତା ବଣ୍ଟନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ନିଷ୍ପତ୍ତି ଫଳରେ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁମାନେ ମଧୁବାବୁ ହିତାଧିକାରୀ ଯେଉଁମାନେ ଅଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ ପାଖାପାଖି 28 ଲକ୍ଷ ଏବଂ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ବା ଏନ୍ଏସ୍ଏପିରେ 20 ଲକ୍ଷ ଅଛନ୍ତି। 48 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତା 4 ମାସର ଯେଉଁ ଭତ୍ତା, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏ 4 ମାସର ଭତ୍ତା ଆଗୁଆ ଅଗ୍ରିମ ଆକାରରେ ରିଲିଜ୍ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗ ପକ୍ଷରୁ ଏ ଦିଗରେ କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନିଆହେଉଛି ଆର୍ଥିକ ଯେଉଁ ବ୍ୟବସ୍ଥା କରିବା ପାଇଁ। ଏବଂ ଯେହେତୁ ଇଏ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଥିରେ ବରିଷ୍ଠ ନାଗରିକମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ଭତ୍ତା ଦୃଷ୍ଟିରୁ, ସେଥିପାଇଁ ଆମେ ଏକ ଅଗ୍ରିମ ଆକାର ରିଲିଜ୍ କରିବା ପାଇଁ।
April, May, June, July.
April, May, June, July.
କେବେ ଦିଆଯିବ?
ଆମେ ଡେଟ୍ ଏବେ ଆପଣ ଜାଣିଛନ୍ତି, 15 ତାରିଖରେ ଆମର ଭତ୍ତା ଦିଆଯାଏ। ଏବେ ଯେଉଁମାନେ ଯାଇଥିଲେ ପଞ୍ଚାୟତକୁ ସବୁ ବାଣ୍ଟିକି ଆସିଥିବେ, 19 ତାରିଖ ସୁଦ୍ଧା ପାଖାପାଖି ଆମର ଆସିଯିବ, ମାନେ ଡାଟା ଆସିଯିବ। ଆମେ ତାର 19 ତାରିଖ ଡାଟା ଆସିଗଲେ ଯେତେ ଜଲ୍ଦି ହେବ ଆମେ ତାକୁ।
ଆଗୁଆ 4 ମାସର ମିଳିବ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ହୋଇଛି। ରାଜ୍ୟରେ ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ଦୁଇ ଭତ୍ତା ପ୍ରଦାନ କରାଯାଇଥାଏ। ତେବେ ଖୁବ୍ ଶୀଘ୍ର ଏପ୍ରିଲ, ମେ, ଜୁନ୍ ଏବଂ ଜୁଲାଇ ମାସ ପାଇଁ ଆଗୁଆ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତି ପରେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 19 ତାରିଖ ସୁଦ୍ଧା ସମସ୍ତ ଡାଟା ଆସିଲା ପରେ ଖୁବ୍ ଶୀଘ୍ର ଭତ୍ତା ବଣ୍ଟନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ନିଷ୍ପତ୍ତି ଫଳରେ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ।